ନମସ୍କାର friends, I am Annapurna and I welcome you all to Sai Himanshu Classes. ତ ଆଜି ଆମେ ଲଜିକ୍ର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ ବିଷୟରେ ପଢ଼ିବା। ଯେଉଁ ଆଜି ଆମର ବିଷୟବସ୍ତୁ ହେଉଛି କନଭର୍ସନ ବା ଓଡ଼ିଆରେ ଏହାକୁ ଆମେ ସମାବର୍ତ୍ତନ ବୋଲି କହିଥାଉ। ପ୍ରଥମ ଭାଗରେ ଆମେ ପଢ଼ି ସାରିଛନ୍ତି କି ଇମିଡ଼ିଏଟ୍ ଇନଫରେନ୍ସ କ'ଣ, ପ୍ରପୋଜିସନ୍ କ'ଣ, types of proposition, types of inference and ଆଜି ଆମେ ପଢ଼ିବା। ଯେଉଁମାନେ ଆମର ପ୍ରଥମ ପାର୍ଟର ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଆମ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ, ତାହେଲେ ସେମାନଙ୍କୁ ଦ୍ୱିତୀୟ ଭାଗ ବୁଝିବା ପାଇଁ ସହଜ ହେବ। ଆଣ୍ଡ ଆଜି ଆମର ବିଷୟବସ୍ତୁ ହେଉଛି conversion. Today we are going to discuss various type of immediate inference and the first part is conversion. ତ ଫାର୍ଷ୍ଟ ଆମେ ଜାଣିବା କି ଇମିଡ଼ିଏଟ୍ ଇନଫରେନ୍ସ କ'ଣ। An inference which the conclusion is derived from a single proposition taken as premise is called an immediate inference. ଏଇ immediate inference କୁ ଆମେ ତିନି ଭାଗରେ ବିଭକ୍ତ କରିଛେ, ଯୋଉଟା first one is conversion, second one is obversion and third one is contraposition. Conversion କ'ଣ ନା ସମବର୍ତ୍ତନ, ବ୍ୟବର୍ତ୍ତନ, ବିପରୀତ ବର୍ତ୍ତନ। ତ ଆଜି ଆମେ ପଢ଼ିବା what is conversion and types of conversion. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରିବା ଆମର ବିଷୟବସ୍ତୁ କନଭର୍ସନ। କନଭର୍ସନ ଆମେ କାହାକୁ କହିବା? It is the form of immediate inference in which there is a legitimate transposition the subject and the predicate of a proposition. ଏଇଟା ଗୋଟେ ଇମିଡ଼ିଏଟ୍ ଇନଫରେନ୍ସ। ଯେମିତିକି ମୁଁ ଆପଣଙ୍କୁ ପ୍ରଥମେ କହିଲି, ଇମିଡ଼ିଏଟ୍ ଇନଫରେନ୍ସର ଭ୍ୟାରିୟସ୍ ପାର୍ଟସ୍ ଅଛି। ପ୍ରଥମ ପାର୍ଟ ହେଲା କନଭର୍ସନ। ତ ସେ କ'ଣ କହିଲା? It is the form of immediate inference in which there is a legitimate transposition in the subject and the predicate of a proposition. ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟର ଟ୍ରାନ୍ସପୋଜିସନ, ଲିଜିଟିମେଟ୍ ଟ୍ରାନ୍ସପୋଜିସନଟା ହେଉଛି କନଭର୍ସନ। ଗୋଟେ ଇମିଡ଼ିଏଟ୍ ଇନଫରେନ୍ସର ଗୋଟେ ଫର୍ମରେ ଏଇଟା ଗୋଟେ ସବଜେକ୍ଟ ପ୍ରେଡିକେଟର ଲିଜିଟିମେଟ୍ ଟ୍ରାନ୍ସପୋଜିସନ। ଆଣ୍ଡ ଏଠି କ'ଣ ହେଇଥାଏ ନା ଆମର ନା the premise of the conversion is called as convertant. ଏଥିରେ ଦିଟା ଜିନିଷ ଆମେ ପଢିଥାଉ। ଫାର୍ଷ୍ଟ ଗୋଟେ ହେଉଛି କନଭର୍ଟାଣ୍ଟ ଆଉ ଗୋଟେ ହେଉଛି କନଭର୍ସ। ତାହେଲେ ଆମେ କେମିତି ଜାଣିବା କୋଉଟା କନଭର୍ଟାଣ୍ଟ ଆଉ କୋଉଟା ହେଉଛି କନଭର୍ସ? ନା the premise of the conversion is called as conversion, is called as convertant, and the conclusion of the conversion is called as converse. ପ୍ରେମିସଟା ଯୋଉଠି କନଭର୍ସ ହେଇଥାଏ ତାକୁ ଆମେ କନଭର୍ଟାଣ୍ଟ ବୋଲି କହୁ, ଆଉ କନକ୍ଲୁଜନଟା ଯୋଉଠି କନଭର୍ସ ହେଇଥାଏ, ତା କନଭର୍ସନ ଥାଏ, ତାକୁ ଆମେ କନଭର୍ସ ବୋଲି କହିଥାଉ। ତ ଆମେ ଦେଖିବା ଏଠି ଆମର ଯେମିତି ଓଡ଼ିଆରେ ଲେଖା ହେଇଛି ସମାବର୍ତ୍ତନ, ଯେଉଁ ଅବ୍ୟବହିତ ଅନୁମାନ ହେତୁବାକ୍ୟରେ ଉଦ୍ଦେଶ୍ୟ ବା ପଦ ସିଦ୍ଧାନ୍ତରେ ବିଧେୟ ପଦ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦର ସିଦ୍ଧାନ୍ତ ଉଦ୍ଦେଶ୍ୟ ପଦ ରୂପେ ପରିଣତ ହେଲା, ହେତୁ ବଚନର ନିହିତାର୍ଥେ ପ୍ରକାଶ କରିଥାଏ, ହେତୁବାକ୍ୟ ଓ ସିଦ୍ଧାନ୍ତ ଗୁଣ ସମାନ ଥାଏ, ବ୍ୟାପକ ନିୟମ ଉଲ୍ଲଂଘନ ନ କରି ସିଦ୍ଧାନ୍ତ ଓ ନିଃସୃତ ହୋଇଥାଏ, ତାହାକୁ ଆମେ କନଭର୍ସନ ବୋଲି କହିଥାଉ। ଏଇଟା ହେଲା ସମାବର୍ତ୍ତନ, ସମାବର୍ତ୍ତନ ବୋଲି କୁହାଯାଏ, ତାକୁ ଆମେ କନଭର୍ସନ ବୋଲି କହିଥାଉ। ସେଠୁ ଆମେ ବର୍ତ୍ତମାନ ଦେଖିବା କିଛି ଏଇ ଯୋଉ କନଭର୍ସନଟା ଆମେ କେମିତି ଜାଣିବା କନଭର୍ସନ। ଏଇଠି ଆମେ ପଢିଲେ କି କନଭର୍ଟାଣ୍ଟ କ'ଣ, କନଭର୍ସ କ'ଣ। ଏ ଗୋଟେ କନଭର୍ସନଟା ଯେତେବେଳେ କନଭର୍ଟ ହବ କି କନଭର୍ସରେ ପରିଣତ ହବ, ତା ପାଇଁ ଆମେ କିଛି ରୁଲ୍ସ ପଢିବା। ଏଇ କନଭର୍ସନର ଆମ ପାଖରେ କିଛି ରୁଲ୍ସ ଅଛି। ରୁଲ ନମ୍ବର 1 ଦେଖନ୍ତୁ, କାରଣ ଗୋଟେ ଇନଫରେନ୍ସ ପାଇଁ ଆମକୁ ଦୁଇଟା ଜିନିଷ ଦରକାର, ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍। ତେଣୁକରି ରୁଲ୍ସ ଅଫ କନଭର୍ସନରେ ଫାର୍ଷ୍ଟ ରହିଲା first rule, the subject of the converse is the predicate of the convertant and the predicate of the converse is the subject of the convertant. ବୁଝିଲେ କି? First one, the subject of the converse, ଗୋଟେ ସବଜେକ୍ଟର କନଭର୍ସଟା is the predicate of convertant, predicate ର convertant, and the predicate of the converse, ଯୋଉଟା predicate ର converse ହେଇଥାଏ, is the subject of convertant, subject ର convertant ହେଇଥାଏ। And the second rules ହେଲା ଆମର ନା the quality does not change in conversion. Quality ଟା କେବେ conversion ରେ change ହିଁ ହୁଏନି। And that ଯଦି is if the convertant is affirmative, ଯଦି convertant ଟା affirmative ହେଇଥିବ ତାହେଲେ quality ଟା remain unchanged, quality ଟା change ହବନି conversion ରେ। ଯଦି ସପୋଜ ଯଦି convertant ଟା ନେଗେଟିଭ ହେଇଥିବ ତାହେଲେ ମେ ବି କ୍ୱାଲିଟି ଚେଞ୍ଜ ହେଇପାରେ।
Then the converse is affirmative, then the convertant is negative and the converse is negative. ମୁଁ ଆପଣଙ୍କୁ କଣ କହିଲି ନା ଯଦି ନେଗେଟିଭ ହେଲା ତାହେଲେ କନଭର୍ସନଟା ନେଗେଟିଭ ହବ। ସିଏ କହିଛି if the କନଭର୍ଟାଣ୍ଟ, ଯଦି କନଭର୍ଟାଣ୍ଟଟା ଆଫର୍ମେଟିଭ ହେଇଥିବ ତାହେଲେ କନଭର୍ସଟା ବି ଆଫର୍ମେଟିଭ ହବ। କ୍ୱାଲିଟିଟା ସେ କହିଛି the quality does not change in conversion. କ୍ୱାଲିଟିଟା କନଭର୍ସନରେ କେବେ ଚେଞ୍ଜ ହୁଏନି। କନଭର୍ଟାଣ୍ଟଟା ଯଦି ଆଫର୍ମେଟିଭ ତାହେଲେ କନଭର୍ସ ବି ଆଫର୍ମେଟିଭ, ଯଦି କନଭର୍ଟାଣ୍ଟଟା ନେଗେଟିଭ ତାହେଲେ କନଭର୍ସ ବି negative. And the third rules, the undistributed term. କଣ ରହିଲା ଆମର? The undistributed term cannot be distributed in the convertant in the converse. ଏଇ ଯୋଉ ଆମର ଗୋଟେ ଅନଡିଷ୍ଟ୍ରିବ୍ୟୁଟେଡ ଟର୍ମ ଥାଏ, ଆପଣ ଜାଣିଛନ୍ତି ଯେମିତି ପ୍ରପୋଜିସନରେ undistributed middle, undistributed major, major premise, middle premise ସବୁ ଥାଏ। ସେଇଭଳିଆ ଅନଡିଷ୍ଟ୍ରିବ୍ୟୁଟେଡ ଟର୍ମ, ଅନଡିଷ୍ଟ୍ରିବ୍ୟୁଟେଡ କୋଉଠି, କୋଉ ଟର୍ମଟା ଆମର ଅନଡିଷ୍ଟ୍ରିବ୍ୟୁଟେଡ ହେଇଥାଏ, କେଉଁ କେଉଁ ପ୍ରେମିସରେ, କୋଉଠି ମେଜର ପ୍ରେମିସଟା ଅନଡିଷ୍ଟ୍ରିବ୍ୟୁଟେଡ ହେଇ ରହିଥାଏ, କୋଉଠି ମାଇନର ପ୍ରେମିସଟା ଅନଡିଷ୍ଟ୍ରିବ୍ୟୁଟେଡ ହେଇ ରହିଥାଏ, କୋଉଠି ମିଡିଲ ପ୍ରେମିସଟା ଅନଡିଷ୍ଟ୍ରିବ୍ୟୁଟେଡ ହେଇକି ରହିଥାଏ। ତେଣୁକରି ସେ କହିଛି an undistributed term cannot be distributed in the convertant. ଯଦି ଗୋଟେ ଅନଡିଷ୍ଟ୍ରିବ୍ୟୁଟେଡ ଟର୍ମ ରହିଛି ତାହେଲେ ସେଟା ଆମର କନଭର୍ଟାଣ୍ଟରେ କେବେ ବି ଡିଷ୍ଟ୍ରିବ୍ୟୁଟ ହେଇପାରିବନି ଇନ୍ the converse, converse ଭିତରେ। ତାହେଲେ ସେ ଦେଖନ୍ତୁ ଆମର ଓଡ଼ିଆରେ ଆମେ ଲେଖିଛେ ଏଠି ସମାବର୍ତ୍ତନୀୟ ଉଦ୍ଦେଶ୍ୟ ସମାବର୍ତ୍ତନ ବିଧେୟ, ସମାବର୍ତ୍ତନୀୟ ବିଧେୟ ସମାବର୍ତ୍ତନର ଉଦ୍ଦେଶ୍ୟରେ ପରିଣତ ହୁଏ। ଅର୍ଥାତ୍ ସମାବର୍ତ୍ତନୀୟ ବା ହେତୁବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ପଦାନ୍ୱୟର ସ୍ଥାନ ସମବର୍ତ୍ତିତରେ ଅଦଳ ବଦଳ ହୋଇପାରିବ। ସେଇଭଳି ଆମର ସେକେଣ୍ଡ ରୁଲଟା ଏଠି ଲେଖିଛେ, ସମାବର୍ତ୍ତନୀୟ ଓ ସମବର୍ତ୍ତିତ ଗୁଣର ଅପରିବର୍ତ୍ତିତ ରହେ। ଅର୍ଥାତ୍ ସମାବର୍ତ୍ତନୀୟ ସଦାର୍ଥକ ହୋଇଥିଲେ ସମାବର୍ତ୍ତିତ ସଦାର୍ଥକ ହୋଇଥାଏ, ସମାବର୍ତ୍ତନୀୟ ନିରଞ୍ଚକ ହୋଇଥିଲେ ସମାବର୍ତ୍ତିତ ନିରଞ୍ଚକ ହୋଇଥାଏ। ସିଏ କଣ କହିଥିଲା ନା କନଭର୍ସ is, ଯଦି କନଭର୍ଟାଣ୍ଟଟା ଆଫର୍ମେଟିଭ ହବ ଦେନ୍ କନଭର୍ସଟା ଆଫର୍ମେଟିଭ ହବ, ଯଦି କନଭର୍ଟାଣ୍ଟଟା ନେଗେଟିଭ ହବ ଦେନ୍ କନଭର୍ସଟା ବି ନେଗେଟିଭ ହବ। ଯେମିତି ସିଏ କହିଲା ଏଠି କହିଲେ କି ଯଦି ସମାବର୍ତ୍ତନୀୟ ସଦାର୍ଥକ ହୋଇଥିବ ସମାବର୍ତ୍ତିତ ସଦାର୍ଥକ ହେବ, ଆଉ ଯଦି ସମାବର୍ତ୍ତନୀୟ ନିଚର୍ଥକ ହୋଇଥିବ ତାହେଲେ ସମାବର୍ତ୍ତିତ ବି ନିଚର୍ଥକ ହବ। ଯଦି ନେଗେଟିଭ ହେଇଥିବ ତାହେଲେ ନେଗେଟିଭ ହେବ, ଯଦି ଆଫର୍ମେଟିଭ ହେଇଥିବ ତାହେଲେ ଆଫର୍ମେଟିଭ ହବ। କୋଉଟା ନା କନଭର୍ଟାଣ୍ଟଟା। କନଭର୍ଟାଣ୍ଟଟା ଯଦି ଆଫର୍ମେଟିଭ ହେଲା ଦେନ୍ କନଭର୍ସଟା ବି ଆଫର୍ମେଟିଭ ହବ, କନଭର୍ଟାଣ୍ଟଟା ଯଦି ନେଗେଟିଭ ହେଲା ତାହେଲେ କନଭର୍ସଟା ବି ନେଗେଟିଭ ହବ। ତ ଆମେ ଏଠି ଦେଖିବା ଥାର୍ଡ ରୁଲ୍ସ, ସମାବର୍ତ୍ତନୀୟ ସମାବର୍ତ୍ତିତ ଗୁଣର ଅପରିବର୍ତ୍ତିତ ରହେ, ଅର୍ଥାତ୍ ସମାବର୍ତ୍ତନୀୟ ସଦର୍ଥକ ହୋଇଥିଲେ ସମାବର୍ତ୍ତିତ ସଦର୍ଥକ ହୋଇଥାଏ। ଏଇଟା ଆମର ଗଲା ସେକେଣ୍ଡ ରୁଲ୍ସ। ଥାର୍ଡ ୱାନରେ ଏଠି ଦେଖିବା ସମାବର୍ତ୍ତିତ ପରିମାଣର ବ୍ୟାପକ ନିୟମ ଅନୁଯାୟୀ ନିରୂପିତ ହୋଇଥାଏ। ତାହା ହେଉଛି ଯେ ସମାବର୍ତ୍ତନୀୟ ଅବ୍ୟାପ୍ତ କୌଣସି ପଦ ସମାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ, କିନ୍ତୁ ସମାବର୍ତ୍ତନୀୟର କୌଣସି ପଦ ବ୍ୟାପ୍ତ ହୋଇ ସିଦ୍ଧାନ୍ତରେ ଅବ୍ୟାପ୍ତ ହୋଇଥିଲେ ଦୋଷଯୁକ୍ତ ନୁହେଁ। ତେଣୁ ପରିମାଣର ଦୃଷ୍ଟିରୁ ଆମେ ସମାବର୍ତ୍ତନୀୟ ସମାବର୍ତ୍ତିତ ସର୍ବଦା ସମାନ ହୋଇଥାଏ। ଏଇଠି ମୁଁ ଆପଣଙ୍କୁ କହିଲି କି an undistributed term cannot be distributed in the convertant in the converse. ଗୋଟେ ଅନଡିଷ୍ଟ୍ରିବ୍ୟୁଟେଡ ଟର୍ମ କେବେ କନଭର୍ଟାଣ୍ଟ ମାନେ କନଭର୍ସନଟା ଗୋଟେ ଅନଡିଷ୍ଟ୍ରିବ୍ୟୁଟେଡ ଟର୍ମର କନଭର୍ସନଟା କେବେ କନଭର୍ଟାଣ୍ଟ ହେଇପାରିବନି କି କନଭର୍ସ ବି ହେଇପାରିବ ନାହିଁ। ତାହେଲେ ଆମେ ଦେଖିବା, ତଳକୁ ଯିବା। ଏଠି ମୁଁ ଗୋଟେ ଏକ୍ସାମ୍ପଲ ନେଇଛି, ଦେଖନ୍ତୁ କନଭର୍ଟାଣ୍ଟ କ'ଣ, ତାର କନଭର୍ଟାଣ୍ଟ କେମିତି ହବ ଆଉ କନଭର୍ସ କେମିତି ହବ। ମୁଁ ମୋ ରୁଲକୁ ସବୁ ଆପଣଙ୍କୁ, ରୁଲ ଗୁଡ଼ା ସବୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ରୁଲରେ କେମିତି କେମିତି ହବ। କ'ଣ ନା କନଭର୍ଟାଣ୍ଟ। ପ୍ରଥମେ ଆମେ ଦେଖିବା ଗୋଟେ କନଭର୍ଟାଣ୍ଟଟା ଆଉ ଗୋଟେ କନଭର୍ସ। କନଭର୍ଟାଣ୍ଟଟା କ'ଣ ନା ସପୋଜ ଆମର ଗୋଟେ ଏକ୍ସାମ୍ପଲ ହେଲା ଅଲ୍ ଏସ୍ is P, ଯୋଉଟା କି ଆମର ଏ ପ୍ରପୋଜିସନ। ଯେମିତିକି ଆପଣ ଜାଣିଛନ୍ତି ଆମର ଚାରୋଟି ପ୍ରପୋଜିସନ ଅଛି, A E I O. All S is P is ହେଲା ଆମର ଏ ପ୍ରପୋଜିସନ। ତାହେଲେ ଆମେ ରୁଲ ନମ୍ବର 1 ଦେଖିବା। ରୁଲ ନମ୍ବର 1ରେ ଆମର କ'ଣ ଅଛି ନା the subject of the converse is the predicate of the convertant and the predicate of the converse is the subject of the convertant. ଏଇଠି ଦେଖନ୍ତୁ P is S and P is S. ସେ କହିଛି subject of the convertant is the predicate of the convert. The subject of the converse is the predicate of the convertant and the predicate of the converse is the subject of the convertant. ସେ କହିଥିଲା କି all S is P, ଆମେ ଏଇଠି ଦେଖିଲେ କ'ଣ all P is S, all S is P ଯାହା all P is S ସେଇଆ।
ତାପରେ ସେ ସେକେଣ୍ଡ ରୁଲରେ କହିଥିଲା କି କ୍ୱାଲିଟି ରିମେନ୍ସ ଅନଚେଞ୍ଜଡ। ସେ ସେକେଣ୍ଡ ରୁଲରେ କହିଥିଲା quality does not change in conversion. କ୍ୱାଲିଟିଟା କନଭର୍ସନରେ କେବେ ଚେଞ୍ଜ ହବନି। ଗୋଟେ କନଭର୍ସନରେ ଗୋଟେ କ୍ୱାଲିଟି କେବେ ଚେଞ୍ଜ ହୁଏନି। ଯଦି ସେଟା ଆଫର୍ମେଟିଭ ଥିବ ତାହେଲେ ଆଫର୍ମେଟିଭ ରହିବ, ଯଦି ସେଟା ନେଗେଟିଭ ଥିବ ତାହେଲେ ସେଟା ନେଗେଟିଭ ରହିବ। ଯେମିତି ଆମେ ଏଠି ଦେଖିଲେ, ଏଠି ଗୋଟେ ନେଗେଟିଭ ନାହିଁ କି? ଆମର ଏଠି କ'ଣ ନେଗେଟିଭ ଅଛି କି? P is not S. ଏଠି ଅଛି P is S, all S is P। ଏଟା ଗୋଟେ ଆଫର୍ମେଟିଭ ପ୍ରପୋଜିସନ। ଆମେ ଏଠି ଦେଖିଲେ ଅଲ୍ ପି is S, ଏଇଟା ବି ଗୋଟେ ଆଫର୍ମେଟିଭ ପ୍ରପୋଜିସନ। ଯେହେତୁ ଆମର ଏଇଟା ଚେଞ୍ଜ ହଉନାହିଁ, ସେ କହିଛି ସେକେଣ୍ଡ ରୁଲ ଆମର କ'ଣ? କ୍ୱାଲିଟି ରିମେନ୍ସ ଅନଚେଞ୍ଜଡ। କ୍ୱାଲିଟିଟା କେବେ ଚେଞ୍ଜ ହବନି। ଏ ଆଫର୍ମେଟିଭଟା ନେଗେଟିଭ ହେଇପାରିବନି କି ନେଗେଟିଭଟା ଆଫର୍ମେଟିଭ ହେଇପାରିବନି। ଯଦି ଏଇଟା ଗୋଟେ ନେଗେଟିଭ ପ୍ରପୋଜିସନ ଥାନ୍ତା, ସପୋଜ ନୋ ଏସ୍ is P ଥାନ୍ତା, ତାହେଲେ ଆମର ଏଇଠି ହେଇଥାନ୍ତା ନୋ ପି is S. କିନ୍ତୁ ଯେହେତୁ ଏଠି ଅଛି ଅଲ୍ ଏସ୍ is P, ତେଣୁକରି ଆମର ଅଲ୍ ପି is S, ଏଇଟା ଗୋଟେ ଆଫର୍ମେଟିଭ ପ୍ରପୋଜିସନ। ସେମିତି ଆମେ ଏବେ ଦେଖିବା କନଭର୍ସ। କନଭର୍ସ କ'ଣ ନା some P is S, rule number 1, rule number 3 and rule number 2। Rule number 2 କ'ଣ? ସିଏ କହିଛି କି କ୍ୱାଲିଟି ରିମେନ୍ସ ଅନଚେଞ୍ଜଡ। ଯେମିତିକି କ୍ୱାଲିଟି ଆମର ଚେଞ୍ଜ ହେଇପାରିବନି। ଆଫର୍ମେଟିଭ ଅଛି, ଏଇ ପ୍ରପୋଜିସନଟା ଗୋଟେ ଆଫର୍ମେଟିଭ ପ୍ରପୋଜିସନ ଅଛି, ତାକୁ ଆମେ ଆଫର୍ମେଟିଭ ନେବା। ସିଏ ଥାର୍ଡ ପ୍ରପୋଜିସନରେ କ'ଣ କହିଥିଲା? ଥାର୍ଡ ରୁଲ୍ସରେ ଆମର କ'ଣ କହିଛି ନା an undistributed term is converted cannot be distributed in conversion. ଏଇଟା ତ ଡିଷ୍ଟ୍ରିବ୍ୟୁଟ ହେଇପାରୁନି। ସେଇଭଳିଆ ଆମେ ଏସବୁ ଜିନିଷକୁ ଦେଖିବା ପାଇଁ ଆମ ପାଖରେ ଚାରୋଟି ପ୍ରପୋଜିସନ ଥାଏ, ଯେମିତି ଆପଣ ଜାଣିଛନ୍ତି ଏ, ଇ, I, ଓ। ସେ ଆମେ ଦେଖିବା ଏଇ ଯୋଉ ଏ, ଇ, I, ଓ, ଏଇ ଚାରିଟା ପ୍ରପୋଜିସନର କନଭର୍ଟାଣ୍ଟ କ'ଣ, କନଭର୍ସ କ'ଣ। ଯଦି ଏଇଟା ଗୋଟେ କନଭର୍ସନ ଅଛି, ଏଇ ଗୋଟେ ପ୍ରପୋଜିସନର ଗୋଟେ କନଭର୍ସନ କ'ଣ, ଇ ପ୍ରପୋଜିସନର କନଭର୍ସନ କ'ଣ, I ପ୍ରପୋଜିସନର କନଭର୍ସନ। ଏଇ ଯୋଉ କନଭର୍ସନ ସବୁ ଅଛି, ଏଇ କନଭର୍ସନଟା ଯେତେବେଳେ କନଭର୍ଟାଣ୍ଟ ହବ ସେଟା କ'ଣ ହବ, ଯେତେବେଳେ କନଭର୍ସ ହବ ସେତେବେଳେ କ'ଣ ହବ। ଯେମିତି ଦେଖନ୍ତୁ, ଏଠି ଅଛି A proposition, all S is P। ଏଟା ଗୋଟେ ଏ ପ୍ରପୋଜିସନ, ଗୋଟେ ଆଫର୍ମେଟିଭ ପ୍ରପୋଜିସନ। ତାହେଲେ ଆମେ ଯେତେବେଳେ ଏଇ କନଭର୍ଟାଣ୍ଟଟା କନଭର୍ସ ହବ ସେତେବେଳେ କ'ଣ ହବ ନା ସମ୍ ପି is S, ଏଟା ହବ I proposition. ଆମେ ଆମ ନିଜ ସୁବିଧା ପାଇଁ ଜାଣିବା, ଏ ପ୍ରପୋଜିସନଟା ହଉଛି, ଏ ପ୍ରପୋଜିସନର କନଭର୍ସନ ହଉଛି I proposition. ସେମିତି ଦେଖନ୍ତୁ, no P is E, no P is, sorry, no S is P, ଏଟା ଗୋଟେ ଇ ପ୍ରପୋଜିସନ। ଇ ପ୍ରପୋଜିସନ କ'ଣ, ଏ ପ୍ରପୋଜିସନ କ'ଣ, ଇ ପ୍ରପୋଜିସନ କ'ଣ? ଏ ପ୍ରପୋଜିସନ ହେଲା ୟୁନିଭର୍ସାଲ ଆଫର୍ମେଟିଭ, ଇ ପ୍ରପୋଜିସନ ହେଲା ୟୁନିଭର୍ସାଲ ନେଗେଟିଭ। ଗୋଟେ ୟୁନିଭର୍ସାଲ ନେଗେଟିଭ ପ୍ରପୋଜିସନ କନଭର୍ଟାଣ୍ଟରେ ଅଛି, ସେଟା କନଭର୍ସକୁ ଗଲେ କ'ଣ ହେଉଛି? ସେଇ same E proposition, no P is S, ଯେମିତି ମୁଁ ଆପଣଙ୍କୁ ରୁଲ ନମ୍ବର 2ରେ କହିଥିଲି। ସେମିତି ସେକେଣ୍ଡ ଆମର third one is some S is P, ମାନେ I proposition. I ପ୍ରପୋଜିସନଟା କ'ଣ ନା ପର୍ଟିକୁଲାର ଆଫର୍ମେଟିଭ, ଆଉ ଓ ପ୍ରପୋଜିସନ ହେଲା ପର୍ଟିକୁଲାର ନେଗେଟିଭ। I ପ୍ରପୋଜିସନଟା ଯେମିତି ପର୍ଟିକୁଲାର ଆଫର୍ମେଟିଭଟା, ଆମେ ଏଠି ଦେଖିବା ଏଠି କନଭର୍ଟାଣ୍ଟଟା କନଭର୍ସ ହେଲେ କ'ଣ ହେଉଛି ନା ସେଇ ସେମ୍ ହେଉଛି, କାରଣ ସେ କହିଛି କି କ୍ୱାଲିଟି ରିମେନ୍ସ ଅନଚେଞ୍ଜ, କ୍ୱାଲିଟି ଆମର ଚେଞ୍ଜ ହେବନି। ଦେଖନ୍ତୁ କନଭର୍ସନ, ମୁଁ ସେ ଥାର୍ଡ ରୁଲରେ ଆପଣଙ୍କୁ କହିଛି some P is S, rule number 3 and rule number 2। Rule number 2 ହେଲେ କ୍ୱାଲିଟି ରିମେନ୍ସ ଅନଚେଞ୍ଜ। ଆମେ ଏଠି କ୍ୱାଲିଟି ତ ଚେଞ୍ଜ କରିପାରିବାନି, ଏଟା ସମ୍ ଏସ୍ is P ଅଛି, ତେଣୁକରି ଏଟା ସମ୍ ପି is S ହବ। ଏଟା some P is not S ହେଇପାରିବନି, ଏଠି ନେଗେଟିଭ ପ୍ରପୋଜିସନ ଆସିପାରିବନି, ଏଟା ଗୋଟେ ଆଫର୍ମେଟିଭ ପ୍ରପୋଜିସନ। ତାହେଲେ ଆଇର କ'ଣ ନା ଆଇର ବି ଆଇର କନଭର୍ସ ହେଲା I. ସେମିତି ଆମର ଲାଷ୍ଟ ଫୋର୍ଥଟା କ'ଣ ନା some P S is not P, ମାନେ ଓ ପ୍ରପୋଜିସନ। ଓ ପ୍ରପୋଜିସନଟାର କୌଣସି କନଭର୍ସନ ନଥାଏ, କାରଣ ଆମେ ଏଠି ଦେଖିନେ କେବେ ବି ଆମର ଏଠି କିଛି କନଭର୍ସନ ରହିବା। ଆମକୁ ସେ କହିଛି ସମ୍ ପି is S, ତାହେଲେ ନେଗେସନର କୌଣସି କନଭର୍ସନ ଆସିପାରିବ ନାହିଁ। ନେଗେସନର କେମିତି ହବ ନା ଓ ପ୍ରପୋଜିସନର କେବେ କନଭର୍ସନ ନଥାଏ। ତାହେଲେ ଆମେ ଆମ ସୁବିଧା ପାଇଁ ଏଠି ଜାଣିପାରିବା କି ଏ ର କନଭର୍ସନ ହେଲା I, E ର କନଭର୍ସନ ହେଲା ଇ, I ର କନଭର୍ସନ ହେଲା I, ଓ ର କନଭର୍ସନ ହେଲା ନଥିଙ୍ଗ, ଯେମିତି କିଛି ନାହିଁ। ଓଟା କେବେ ଓ ର କନଭର୍ଟାଣ୍ଟଟା କେବେ କନଭର୍ସ ହେଇପାରିବନି। ହଁ, ଏଠି ଦେଖନ୍ତୁ ତିନିଟା ସିମ୍ବଲ ହେଇଛି। ପ୍ରଥମେ ଆମେ ଏଇ ସିମ୍ବଲ ତିନିଟାକୁ ଜାଣିବା। ଏଇ ସିମ୍ବଲ ତିନିଟା କ'ଣ ନା ଏଇ ଯୋଉ ଦିଟା ସିମ୍ବଲ ଅଛି, ଏ ସିମ୍ବଲରୁ ଆମେ କେମିତି ଜାଣିବା? ଏଇ ସିମ୍ବଲଟା ହେଲା।
ଏଇ the symbol above tells us the converting the converse. ଯୋଉଠି କନଭର୍ଟ ହଉଛି, ମାନେ କନଭର୍ସକୁ ଆସୁଛି, ସେଇଟା ଆମକୁ ଏଇଭଳିଆ ତିନି ଟିକିଆ ଗୋଟେ ଇକ୍ୱାଲ ଚିହ୍ନଟେ ଆସୁଛି। ଯେମିତି ଆପଣ ଏଇଟା ଦେଖନ୍ତୁ, ଏଇଟା ହଉଛି ଇମ୍ପ୍ଲିକେସନର ମାର୍କ। ଆପଣ ଜାଣିଥିବେ ଇମ୍ପ୍ଲିକେସନ କ'ଣ। ତେଣୁକରି ଏଇଟା ଗୋଟେ ଇମ୍ପ୍ଲିକେସନ। ଏଇ ଯୋଉ ସିମ୍ବଲଟା ଟେଲ୍ସ ଅସ୍ ଏବାଉଟ୍ କନଭର୍ସ, ଆମକୁ ଏଇଟା କନଭର୍ସ ବିଷୟରେ କହୁଛି। ଯେମିତି ଏ ପ୍ରପୋଜିସନରେ ଆଇ ପ୍ରପୋଜିସନକୁ ହେଲା, ଏଇ କନଭର୍ଟାଣ୍ଟଟା ଯେତେବେଳେ କନଭର୍ସ ହେଲା, ସେତେବେଳେ ଏଟା ଆଇ ହେଲା। ଆମେ ଏଇଠି ଜାଣିଲେ କି ଏଇଟା ଗୋଟେ କନଭର୍ସନ ହେଲା ବୋଲି। କିନ୍ତୁ ଏଇଟା କ'ଣ ନା କନଭର୍ଟିଂ ଏ କନଭର୍ସନ। ଏଇଟା ଇଟା ସେମ୍ ଇ କୁ ହେଲା, ସେତେବେଳେ ଆମକୁ ଏଇ ଚିହ୍ନଟା ମିଳିଲା। ତେଣୁକରି ଆମେ ପ୍ରଥମେ ଏଇ ସିମ୍ବଲଟିକୁ ମନେ ରଖିବା ଆଉ ସ୍ପେଶାଲି ଆମେ ଏତିକ ଜିନିଷ ମନେ ରଖିବା: ଏ ର କନଭର୍ସ କ'ଣ, ଇ ର କନଭର୍ସ କ'ଣ, ଆଇ ର କନଭର୍ସ କ'ଣ, ଓ ର କନଭର୍ସ କ'ଣ। ଯେମିତିକି ଓ ର କିଛି କନଭର୍ସ ନାହିଁ। ଏଇ ତିନୋଟିକୁ ଆମେ ମନେ ରଖିବାକୁ ପଡ଼ିବ। ସେଥିପାଇଁ ଆମକୁ ଚାରୋଟି ପ୍ରପୋଜିସନ ମନେ ରଖିବାକୁ ପଡ଼ିବ: ଏ, ଇ, I, O. ଚାଲନ୍ତୁ ନେକ୍ସଟ ଦେଖିବା। ମୁଁ ଆପଣଙ୍କର ସୁବିଧା ପାଇଁ ୟାକୁ ଓଡ଼ିଆରେ ମଧ୍ୟ ଲେଖିଛି। ଏହି ସମାବର୍ତ୍ତନୀୟ ତର୍କବାକ୍ୟ ଗୁଡ଼ିକରେ ଉଭୟ ଉଦ୍ଦେଶ୍ୟ ଓ ବିଧେୟ ବାଚ୍ୟାର୍ଥ ସମାନ। ତେଣୁ ଏହି କ୍ଷେତ୍ରରେ ଆ ତର୍କ ବାକ୍ୟର ସରଳ ସମବର୍ତ୍ତନ ହୋଇପାରିବ, କିନ୍ତୁ ସାଧାରଣ ଆ ତର୍କ ବାକ୍ୟର ସମବର୍ତ୍ତିତ ଇ ତର୍କ ବାକ୍ୟ ହୁଏ। ସିଏ କ'ଣ କହିଲା? ଏଠି ଆମର ଗୋଟିଏ ଗୋଟିଏ ଜିନିଷ କେବଳ ଚେଞ୍ଜ ହେଲା। ଯେମିତି ଆମେ ଏଇଠି ଦେଖିଲେ, ଦେଖନ୍ତୁ, ଏଠି ଆମେ ଦେଖିଲେ ଏ ପ୍ରପୋଜିସନ, ଏଇ ଯୋଉ ଏ ପ୍ରପୋଜିସନଟା, ଏଇ ଏଟା ଯୋଉ କନଭର୍ଟାଣ୍ଟଟା କନଭର୍ସ ଯେତେବେଳେ ହେଲା, ସେତେବେଳେ ଆଇ ହେଲା। ବାକି ଆମର ଇଟା ଇ ହେଲା, ଆଇଟା ଆଇ ହେଲା, ଓଟା ଓ ହେଲା। ସେଇଭଳିଆ ଆମକୁ ଏଠି ଆମେ ଓଡ଼ିଆରେ ଜାଣିପାରିବା ସଂକ୍ଷେପରେ। ମୁଁ ଆପଣଙ୍କର ସୁବିଧା ପାଇଁ ଗୋଟେ ଟେବୁଲଟେ ପ୍ରସ୍ତୁତ କରିଛି। ଆପଣ ଏ ଟେବୁଲଟି ଦେଖିକି ଜାଣି ମଧ୍ୟ ପାରିବେ। ଯାହା ମୁଁ ଆପଣଙ୍କୁ ଇଂଲିଶରେ କହିଲି, ଏଇଟା ଓଡ଼ିଆରେ ଲେଖା ହେଇଛି। ତେଣୁକରି thank you for today's class, and ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଓକେ ଫ୍ରେଣ୍ଡସ୍, ଯେଉଁମାନେ ଆମର ଲଜିକ୍ର ଅଫଲାଇନ୍ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ ଆମର ସାଇଟ୍ରେ ଦିଆଯାଇଛି ଅଫଲାଇନ୍ କ୍ଲାସେସ୍, ଆମର ଆଡ୍ରେସ୍ ଅଛି। ତ ଆପଣ ଆମକୁ ଏଇ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ for today's class, and next ଆମେ ଡିସ୍କସନ୍ କରିବା about obversion. Thank you.